ବ୍ରହ୍ମପୁରରେ ଚେନ୍ ସ୍ନାଚିଂ ଗ୍ୟାଙ୍ଗର 5 ଜଣ ଗିରଫ ହୋଇଛନ୍ତି। 80 ଗ୍ରାମ ଓଜନର 7ଟି ସୁନା ଚେନ୍ ଉଦ୍ଧାର ହୋଇଛି। ଆଇନଗତ ପ୍ରକ୍ରିୟା ପରେ ପ୍ରକୃତ ମାଲିକମାନଙ୍କୁ ଉଦ୍ଧାର ହୋଇଥିବା ସୁନା ଅଳଙ୍କାର ଫେରାଇଛି ପୋଲିସ। 2024ରୁ 2026 ମଧ୍ୟରେ ନିମଖଣ୍ଡି ଓ ଗୋପାଳପୁର ଥାନା ଅଞ୍ଚଳରେ ଘଟିଥିବା ଏକାଧିକ ଚେନ୍ ସ୍ନାଚିଂ ଓ ଲୁଟ୍ ଘଟଣାର ତଦନ୍ତ ବେଳେ ମୁଖ୍ୟ ଅଭିଯୁକ୍ତ ସୁନୀଲ ନାହକ ଓରଫ ମାଳା ଏବଂ ବାବୁ ମାଝୀଙ୍କ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କଠାରୁ 2ଟି ମୋଟରସାଇକେଲ ସହ 3ଟି ମୋବାଇଲ ଫୋନ୍, 2ଟି ହେଲମେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଏହି ଗ୍ୟାଙ୍ଗ ନିମଖଣ୍ଡି ଓ ଗୋପାଳପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଅପରାଧ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଲୁଟ୍ ସୁନା ଅଳଙ୍କାର ପୁଣି ଥରେ ଫେରି ପାଇଥିବାରୁ ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା।
जो ଚେନ୍ ରିକଭରି ହେଇଥିଲା, ସେ ଚେନ୍ର ଲିଗାଲ ଫର୍ମାଲିଟିସ୍ ଆମେ ସବୁ କମ୍ପ୍ଲିଟ୍ କଲୁ। ସୋ କୋର୍ଟରେ ପରମିଶନ ନେଇକି ସେମାନଙ୍କୁ ଦେଖେଇକି, ତାପରେ ସେ କମ୍ପ୍ଲିସନ ହେଲା ପରେ ଆଜି ସେ ଚେନ୍ ଗୁଡ଼ା ଆମେ ଯୋଉ ଓନର୍ସ ଅଛି ସେମାନଙ୍କୁ ଫେରିଥିଲୁ। ଟୋଟାଲ ନିମଖଣ୍ଡି ଥାନାରେ 4ଟା କେସ୍ ଆଉ ଗୋପାଳପୁର ଥାନାରେ 3ଟା କେସ୍, ସବୁ ମିଶିକି 7ଟା ଚେନ୍। ସବୁ ଚେନ୍ର ଟୋଟାଲ ଗ୍ରାମ ଥିବ ପାଖାପାଖି 80.4 ଗ୍ରାମ୍ସର ଟୋଟାଲ ୱେଟ୍ ଅଛି, ଓଜନ ଅଛି।
ଗୋଟେ ପୁଅ ବାଇକରେ ଆସୁଥିଲା, ଆଉ ଜଣେ ଚାଲି ଚାଲି ଆସୁଥିଲେ। ଅନ୍ଧାର ରାସ୍ତା ଦେଖିକି ଝିକିଦେଲେ ପଛପଟ। ମୁଁ ପାଟି କଲି ସେଇଠି, ପଛରେ ବି ଆସିଲି ଆଉ ଦେଖିଲେ ସିନା, କିଏ କିଛି କଲେନି। ଏବେ ଖୁସି ଅଛି।